ରାଧେ ରାଧେ। ମୁଁ ଜଗଜିତ ପାଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏ ଛୋଟିଆ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ସିରିଏଲ ମାନିଆ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀରା ଆଉ ଆଜିର ଏଇ ସିରିଏଲ ମାନିଆର ଯେଉଁ ଏପିସୋଡ଼ ହେଉଛି, ତାର ନାଁ ହେଉଛି ନ୍ୟୁ ଇୟର୍ ସ୍ପେଶିଆଲ।
ତ ଆମେ 2025ରେ କ'ଣ କ'ଣ କରିଛୁ ଆଉ 2026ରେ କ'ଣ କ'ଣ କରିବାକୁ ଯାଉଛୁ, ଟିକେ ଟିକେରେ ଟିକେ ଟିକେରେ ସାମାନ୍ୟ ଗୋଟେ ହିଣ୍ଟସ୍ ଭଳିଆ ଆପଣମାନଙ୍କୁ ଜଣେଇବାର ଅଛି। ବାସ୍, ଏଇଟା ହେଉଛି ସେଇ କାର୍ଯ୍ୟକ୍ରମର ମୂଳଦୁଆ। ହଁ, ଯଦି 2025ରେ ମୋ ଲାଇଫରେ ଯାହା ସବୁ ଘଟିଛି ତାକୁ ଯଦି ମୁଁ ଗୋଟେ ସିରିଏଲର ନାଁ ଦେବି, ତାହେଲେ ସେଇ ସିରିଏଲର ନାଁ ହେବ ଜୀବନର ମୂଲ୍ୟ।
ମୋ ଲାଇଫ୍ରେ ଯାହା ସବୁ ହେଇଛି ଏଇ 2025ରେ, ମାନେ ମୋତେ କିଛି ନା ଜଣାଥିଲା କେମିତି ହେବାକୁ ଯାଉଛି ଏଇଟା, କିଛି ମୁଁ କେବେ ଏମିତି ସବୁ ଭାବିନଥିଲି, ତ ଅଜଣା ଅଶୁଣା।
ମୁଁ ରିଏଲ୍ ଲାଇଫରେ ଗୋଟେ ଡାଇଲଗ୍ ରିପିଟ୍ କରେ, ହେଇ, ଏଇଟା ରାଗିଲେ।
ମୋର "Oh my God, oh my God"। ଏଇଟା ସବୁଥିରେ, ମୁଁ ଖୁସି ହେଲେ ବି ଓ ମାଇ ଗଡ୍, ଆଶ୍ଚର୍ଯ୍ୟ ହେଲେ ବି ଓ ମାଇ ଗଡ୍।
ଗୋଟେ ଇମୋଜିରେ ଯଦି ନିଜ ଇମୋସନ୍ ଆଉ ନିଜକୁ ଡେସ୍କ୍ରାଇବ୍ କରିବି, ଆଜିକା ଦୁନିଆକୁ ନେଇକି 2025ରେ ଯାହା ଘଟିଛି ମୋ ସହିତ, ଯଦି ମୁଁ କରିବି, ତାହେଲେ ଗୋଟିଏ ତ କହିବିନି, ଦୁଇ ତିନିଟା ଇମୋଜି ଅଛି ଯାହାର ମୂଲ୍ୟ ହେଉଛି, ମାନେ ଯାହାର ମାନେ ହେଉଛି ଗୋଟିଏ। ଗୋଟେ ହେଉଛି ଏଇଟା, ଗୋଟେ ହେଉଛି ଏଇଟା, ଗୋଟେ ଜିପ୍, ଆଉ ଗୋଟେ ହେଉଛି ପୁରା ସାଇଲେଣ୍ଟ, ନଥିବ ଏଇଟା, ଓଠ ହିଁ ନଥିବ। ଏଇ ତିନିଟା ଇମୋଜି ହେଉଛି ଏଇଆ ଯେ ହୁଏତ ଆମେ ଯଦି କିଛି କଥା କହୁଛେ, ଯଦି କିଛି କଥା ଆମେ ପ୍ରକାଶ କରୁଛେ, ତ ଆମେ ଗୋଟେ ସରାଉଣ୍ଡିଂ ଭିତରେ ଅଛେ, ଛଅ ଜଣ ଲୋକ ସେଇଠି ଅଛନ୍ତି। ମୁଁ ଯେଉଁ କଥାଟା ମନେକର କହୁଛି, ଛଅ ଜଣଙ୍କ ଭିତରୁ ମୁଁ ଯଦି ଜଣକୁ କହୁଛି, ତ ଆଉ ଜଣେ ନେଇଯିବ ସେ କଥାଟାକୁ, ତ ସେମାନେ ସେଇ କଥାଟାକୁ ନେଇକି ବହୁତ ବଡ଼ କଥା ହେଇଯାଏ। ତ ଆଉ ଜଣେ ତା ଭିତରୁ ଥିବ, ସେମାନେ କହିବେ ଯେ ହଁ ହଁ, ମୁଁ ବି ଦେଖିଛି, ମୁଁ ବି ଇଏ କରିଛି। ତ ତାଠୁ ବେଟର୍ ହେଉଛି ଯେ ଗୋଟେ ଛୋଟିଆ କଥା କାହିଁକି ବଡ଼ ହେବ, ତାଠୁ ବେଟର୍ ନିଜେ ଚୁପ୍ ରହିଯିବା। ହୁଏତ ସେଇଥିରେ ମୋର ବି ଭୁଲ ଥାଇପାରେ, କାହିଁକିନା ମୁଁ କାହିଁକି ସେଇ ପିଲାଟାକୁ କହୁଥିଲି, କାହିଁକି ଇଏ ଶୁଣିଲା। ତ ତାଠୁ ବେଟର୍ ହେଉଛି ସବୁବେଳେ ଚୁପ୍ ରହିଯିବା, କାହିଁକିନା ଗୋଟେ କଥା ଅଛି ଯେ ଆମେ ଯେତେବେଳକୁ କିଛି ଗୋଟେ କଥା କୁହନ୍ତି, ତ ଚାରିପଟେ ବହୁତ ଜଣ ବାହାରି ଯାଆନ୍ତି, ହଁ ହଁ, ଏଇଟା ହେଇଛି, ସେଇଟା ହେଇଛି, ଇଏ ହେଇଛି, ସିଏ ହେଇଛି। ତ ସେଇଥିପାଇଁ ଚୁପ୍ ରହିବାଟା ବେଟର୍।
କନଫ୍ୟୁଜ୍ଡ, କାହିଁକିନା ମୋତେ ଏ ବର୍ଷ ବହୁତ ଟାଇମ୍ ଲାଗିଗଲା ଏ ବର୍ଷକୁ ଆକ୍ସେପ୍ଟ କରିବାକୁ, ଏମିତି ଜିନିଷ ଫିଗର ଆଉଟ୍ କରିବାକୁ କି କ'ଣ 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 କରିବା କଥା, କ'ଣ ନାହିଁ। ତ ସେଥିପାଇଁ ମୁଁ ବହୁତ କନଫ୍ୟୁଜ୍ ଷ୍ଟେଟ୍ରେ ଥିଲି।
2026 ପାଇଁ ଗୋଟେ ଆଡ଼ଭାଇସ୍ ହେଉଛି ଏଇଆ ଯେ ସବୁବେଳେ ଆମେ ଅନ୍ୟର କଥା ଶୁଣିକି ନିଜ ନିଜ ଭିତରର ଯେଉଁ ଥାଏ ନା, ଯେ ମୋ ଭିତରର ମଣିଷତ୍ୱ, ମୋ ଭିତରର ନିଜସ୍ୱ ଆମେ ହରେଇ ଦିଅନ୍ତି। ତ ବେଟର ହେଉଛି ଏକେଲା ବସିକି ବେଳେବେଳେ ନିଜ ଭିତରର ନିଜକୁ ଖୋଜିବା ନିହାତି ଦରକାର, ନିଜ ଭିତରର ନିଜକୁ ବୁଝିବା ନିହାତି ଦରକାର ଯେ ମୁଁ କ'ଣ, ମୋତେ କିଏ କେମିତି ଶିଖେଇଲେ ମୁଁ କୁଆଡ଼େ ଢଳିବି, କିଏ କେମିତି ଶିଖେଇଲେ ମୁଁ କେଉଁ ଆଡ଼କୁ ଯାଉଛି, ଜଣେ ଭୁଲ ଶିଖେଇଲେ ମୁଁ ଜଲ୍ଦି ଆକ୍ସେପ୍ଟ କରୁଛି ନା ଜଣେ ଠିକ୍ ଶିଖେଇଲେ ମୁଁ ଡେରିରେ ଆକ୍ସେପ୍ଟ କରୁଛି, ଦୁଇଟା ଆଗ ଏସବୁ ଜାଣିବା ନିହାତି ଦରକାର। ତ ଏଇଟା ଆଡ଼ଭାଇସ୍ ମୁଁ କହିବିନି, ମୁଁ ନିଜକୁ ସେଇଆ ଭାବେ ଯେ ମୁଁ ଏକଲା ବସିଲେ ମୋତେ ଏଇଟା ଶିଖିବାକୁ ଇଚ୍ଛା ହୁଏ। ସେଇଥିପାଇଁ ମୁଁ ବେଳେବେଳେ ଖୁସି ହୁଏ ଯେ ମୋର କେହି ସାଙ୍ଗ ନାହାନ୍ତି। ବେଳେବେଳେ ଗୋଟେ ଗୋଟେ ସମୟରେ ଲାଗେ ଯେ ସାଙ୍ଗ ଥିଲେ ବହୁତ ଭଲ ହେଇଥାନ୍ତା।
ଏକ୍ଜାକ୍ଟଲି, ସେ ଯେମିତି କହିଲେ, ଅଧିକା ମି ଟାଇମ୍ ସ୍ପେଣ୍ଡ କରିବା କଥା, ମାନେ ନିଜର ସେଲ୍ଫ ଟାଇମ୍ ଅଧିକା ରହିବା ଦରକାର। ତାପରେ ତୁମେ ସାଙ୍ଗସାଥିମାନଙ୍କ ସହ ଟାଇମ୍ ସ୍ପେଣ୍ଡ କର, ବଟ୍ ଯଦି ତୁମେ ନିଜକୁ ସେତିକି ଠିକ୍ସେ ଜାଣିନ, ଦେନ୍ ତୁମେ ମାନେ ସେଇଟା ଠିକ୍ ନୁହେଁ। ଆଣ୍ଡ ଏହା କି accept everything as it comes, ମାନେ ସେ ଲୋକ ହୁଅନ୍ତୁ, ସିଚୁଏସନ୍ ହଉ, ଯାହା ବି ତୁମ ସହିତ ହେଉଛି, accept it as it is, ମାନେ କିଛି ଚେଞ୍ଜ କରିହେବନି। ଆଣ୍ଡ ହଁ, ବାସ୍ ଆକ୍ସେପ୍ଟ ଇଟ୍।
ମୋର ସବୁଠୁ ଖୁସିର ସମୟ ହେଉଛି ସେତେବେଳେ ଯେତେବେଳେ ମୁଁ ମୋ ପରିବାର ସହିତ ରୁହେ। ଆଉ ସବୁଠୁ ବଢ଼ିଆ ସିଚୁଏସନ୍ ହେଉଛି ଏଇଆ ଯେ ଗୋଟେ ଦିନ ମୋ ଭଉଣୀ ଆସିଥିଲା ତା ଶ୍ୱଶୁର ଘରୁ, ପୁରା ପରିବାର ଆମେ ଏକାଠି ଥିଲୁ, ଏନ୍ଜୟ କରିଥିଲୁ। ଆଉ ହୁଏତ ଏନ୍ଜୟମେଣ୍ଟ ତ ସବୁବେଳେ ହୁଏ, ମୁଁ ତ ମୋ ପରିବାର ସହିତ ବହୁତ ସମୟ ବିତାଏ, କିନ୍ତୁ ଗୋଟେ ଗୋଟେ ଟାଇମ୍ ଥାଏ ଯେଉଁଟା ଏମିତି ଖୁସିର ସମୟ ଥାଏ ନା, ଆମେ ସବୁବେଳେ ଭାବୁ ଯେ ଏମିତିଆ ଖୁସିର ସମୟ ସବୁବେଳେ ଆସୁ। ତ ପରିବାର ସହିତ ବହୁତ ଭଲ ଭଲ ମୋମେଣ୍ଟ ଥାଏ, ତ ସେମିତି।
ମୁଁ ଏ ବର୍ଷ ଦିୱାଲିରେ ଘରକୁ ଯାଇଥିଲି, କାହିଁକିନା ଯେହେତୁ ଭୁବନେଶ୍ୱରରେ ସୁଟିଂ ହେଉଛି, ଆମ ଘର ରାଉରକେଲା, ମୁଁ ଯାଇପାରେନି ଅଧିକା ଟାଇମ୍। ତ ଦିୱାଲିରେ ଯାଇଥିଲି, ତ ମାମା ବାବାଙ୍କୁ ଜଣେଇ ନଥିଲି କି ମୁଁ ଆସୁଛି। ମୁଁ ଏମିତି ଅଚାନକ ସେ ସରପ୍ରାଇଜ୍ ଦେଇକି ପଳେଇ ଯାଇଥିଲି ରାଉରକେଲା। ତ ସେଇଟା ମୋର ହ୍ୟାପିଏଷ୍ଟ ମୋମେଣ୍ଟ ଥିଲା। ସେମାନେ ବହୁତ ଖୁସି ହେଇଯାଇଥିଲେ ଆଣ୍ଡ ଆମମାନେ ମୋତେ ମୁଁ ବହୁତ ଭଲ ଟାଇମ୍ ସ୍ପେଣ୍ଡ କଲି ମାମା ବାବାଙ୍କ ସହିତ।